ଛାତ୍ର ଜୀବନରୁ ରାଜନୀତି କରି ଲୋକଙ୍କ ସହିତ ରହିବା ପାଇଁ ସଦାସର୍ବଦା ଚେଷ୍ଟା କରିଛି। 2009ରୁ 14ରେ ଏବଂ 2007ରୁ 2004ରୁ ଏମିତି ବିଭିନ୍ନ ସମସ୍ୟା ସହିତ ନିଜକୁ ସାମିଲ କରେଇଛି ସମସ୍ତ ଅଞ୍ଚଳରେ। ସେତେବେଳେ ଥିଲା ଆପଣଙ୍କର ଗୋଟିଏ ଅବିଭକ୍ତ ଭଦ୍ରକ ଜିଲ୍ଲା, ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ଯେଉଁଟାକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭଦ୍ରକ ଜିଲ୍ଲାରେ ସାମିଲ ହେଲୁ। ଛାତ୍ର ଜୀବନରୁ ରାଜନୀତି କଲୁ। ଫକୀରମୋହନ, ଯିଏକି ଆମର ଫକୀରମୋହନ ସେନାପତିଙ୍କ କଲେଜରୁ, FM କଲେଜରୁ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଛୁ। ସେବା କରିବା ପାଇଁ, ଲୋକଙ୍କ ସହିତ ସାମିଲ କରିବା ପାଇଁ, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ରାଜନୀତି କରିଥିଲୁ। ଆଜି କେଉଁ ଦଳ ଛାଡ଼ିଛୁ ସେ କଥା ନୁହଁ, ଯିଏ ସଦାସର୍ବଦା ଲୋକଙ୍କ ସହିତ ରହିଛି, ଲୋକମାନଙ୍କ ପାଇଁ କାମ କରୁଛି, ସେଇଟା ହେଲା ବଡ଼ କଥା। ଲୋକଙ୍କ ସହିତ ଯଦି ମୁଁ ରହିଥିବି, ସେ ହାର ଜିତର କିଛି ମାନେ ନାହିଁ। ଲୋକଙ୍କ ସହିତ ସମସ୍ୟାରେ ନିଜକୁ ସାମିଲ କରିବା ଗୋଟେ ରାଜନେତାର ସବୁଠୁ ବଡ଼ କର୍ତ୍ତବ୍ୟ।
କ'ଣ ଆଶା ରଖିଛନ୍ତି ଧାମନଗରବାସୀ ଆପଣ କେତେ ସମର୍ଥନ କରୁଛନ୍ତି?
ଯଦି ଆଜି ବିନା ନିମନ୍ତ୍ରଣରେ, ବିନା ଫୋନ୍ କଲ୍ରେ ସେ ଏତେ ମାତ୍ରାରେ ଆସିଛନ୍ତି ଯେ ମୁଁ ସେଥିପାଇଁ ମୁଁ ସମସ୍ତ ମୋର ମା, ଭଉଣୀ, ଯୁବକ, ଛାତ୍ର, କୃଷକ, ଯୁବକ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ଏତେ ମାତ୍ରାରେ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଅଜାଡ଼ି ପକାଇଲେ। ସେଥିପାଇଁ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ନିଶ୍ଚୟ ଧାମନଗରବାସୀଙ୍କର ସେବା କରୁଥିବି, ଏଇ ବ୍ରତ ଆଜିଠୁ ରଖିଛି।
କେମିତି ଭାବୁଛନ୍ତି ଆପଣ, ପ୍ରତିଦ୍ୱନ୍ଦିତା ବିଜେଡି ସହିତ ହବ ନା ବିଜେପି ସହିତ ହବ ଆପଣଙ୍କର?
କାହା ସହିତ ହେବ ମୁଁ ସେଟା ତ କହିପାରିବିନି। ଆଜି ତ ନାମାଙ୍କନ ପତ୍ର ଦାଖଲ କଲି, ସେଥିପାଇଁ ଆଗାମୀ ଦିନ ହିଁ କହିବ ଯେ କାହା ସହିତ ଲଢ଼େଇ ହେବ। ଯେ ଯିଏ ଲୋକଙ୍କ ସହିତ ଥିବ, ସଦା ସର୍ବଦା ଥିବ, ସେ କରୋନା ହେଉ, ସେ ଆପଣଙ୍କ ବନ୍ୟା ବାତ୍ୟା ହେଉ, ସେ ଆପଣଙ୍କର ପର୍ବପର୍ବାଣୀ ହେଉ, ଲୋକଙ୍କ ସୁଖ ଦୁଃଖର ସାଥୀ ହେଉ, ଯଦି ସେ ନିଜକୁ ସାମିଲ କରିଥିବ ତାହେଲେ ସେ ନିଶ୍ଚୟ ବିଜୟ ଲାଭ କରିବ। ଯଦି ଆମେ ଲୋକଙ୍କ ସହିତ ଅଛୁ, ନିଶ୍ଚୟ ବିଜୟ ଆମର।
ଦଳ ରାଜେନ୍ଦ୍ର ଦାସକୁ ୟୁଟିଲାଇଜ କରି ଛାଡ଼ିଦେଲା, ଆଗାମୀ ଦିନରେ ଆମ ଭବିଷ୍ୟତ ବି ସେଇଭଳିଆ ହେଇପାରେ। କ'ଣ ପାଇଁ ବିଜୁ ଜନତା ଦଳରେ ରହିବୁ? ବିଜୁ ଜନତା ଦଳ ଆମକୁ ଦେଇଛି କ'ଣ? କିଛି ବି ଦେଇନି ନା। ଦେଖନ୍ତୁ, ଯେଉଁଭଳି ରାଜେନ୍ଦ୍ର ଦାସକୁ ବିଗତ 2009ରୁ ୟୁଟିଲାଇଜ କରି ଆଜି 2022ରେ ହାତ ଛଡ଼ା ହାତ ତାର ଛାଡ଼ିଦେଲା। 2019ରେ କୁଚକ୍ରୀ ମାନେ କୁଚକ୍ର କରି ବି ହରେଇ ଦେଇଥିଲେ। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳ ନାହିଁ।
ମୁଁ ଅନ୍ତର୍ଜାମୀ ଦୀକ୍ଷିତ, ଗୋଳସେଇ ଗ୍ରାମ ପଞ୍ଚାୟତର ଜଣେ ଯୁବନେତା, ବିଜେଡ଼ିର ଯୁବନେତା। ମୋ ପାଖରେ ଅଛନ୍ତି ମୋର କକା, ଯିଏକି ପୂର୍ବତନ ସମିତି ସଭ୍ୟ ଅମରଚନ୍ଦ୍ର ସେନାପତି, ଏବଂ ମୋ ପଛରେ ଅଛନ୍ତି ଆମ ଯୁବନେତା ରାମଚନ୍ଦ୍ର ସାହୁ। ଆଜିର ଏକ ଦୁଃଖଦ ଘଟଣା, ଯିଏକି ବିଜୁ ଜନତା ଦଳର ମାନେ କୁଠାରଘାତ କରୁଛନ୍ତି ଆମ ରାଜୁ ଭାଇ ପ୍ରତି। ରାଜୁ ଭାଇ ମାନେ ଟିକଟ ପାଇବାର ହକଦାର ଥିଲେ, ଯେଉଁଥିପାଇଁ ରାଜୁ ଭାଇର ଟିକଟ କରୁଛି। ଆମେ ସମସ୍ତେ ଜାଣିଛୁ କେଉଁ ଚକ୍ରାନ୍ତରେ ଟିକଟ କରୁଛି। ସେଥିପାଇଁ ଆମେ ଆଜି ସ୍ୱାଧୀନ ଭାବେ ନମିନେସନ କରୁଛୁ। ଆଗାମୀ ଦିନରେ ଧାମନଗର ଆମେ ଦେଖେଇ ଦେବାକୁ ଚାହୁଁଛୁ, ବିଜୁ ଜନତା ଦଳ ଏକ ଅଛି, ରାଜୁ ଭାଇ ପଛରେ ଅଛି। ରାଜୁ ନାହିଁ ମାନେ ବିଜୁ ଜନତା ଦଳର ଭୋଟ ନାହିଁ। ଆମେ ଭଲ ଭାବେ ଜାଣିଛୁ, ରାଜୁ ଦାସ ନାହିଁ ମାନେ ବିଜୁ ଜନତା ଦଳର ଭୋଟ ନାହିଁ। ଆମେ ସ୍ୱାଧୀନ ଛିଡ଼ା ହେଇଛୁ। ଆଗାମୀ ଦିନରେ ଆମେ ବିଜୁ ଧାମନଗର ଦେଖେଇ ଦେବାକୁ ଚାହୁଁଛୁ ସ୍ୱାଧୀନ ଭାବେ। ବିଗତ 2000 ମସିହାରେ ଯେଉଁ ପୁନରାବୃତ୍ତି ଥିଲା, ଆଜି 2023 ମସିହାରେ ପୁନରାବୃତ୍ତି ହେବା ପାଇଁ ଯାଉଛି।